ହାଇୱେରେ ନିଆଁ ଆସିଲା କେଉଁଠୁ? ଗାଡ଼ିରେ ନିଆଁ ଲାଗିଲା କେମିତି? ଗାଡ଼ିରେ କେହି ବି ନଥିଲେ। ଗାଡ଼ି ରାସ୍ତାରୁ ତଳକୁ ଗଡ଼ିଲା କେମିତି? ଏ କଥାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଏତେ ବଡ଼ ଭାରି ଯାନ ତଳକୁ ଗଡ଼ିଲା କେମିତି? ନିଆଁ ଲାଗିଲା କେମିତି? ନା ଏଠି ଆଉ କ'ଣ ଘଟିଛି? ଚୋର କେହି ଚେଷ୍ଟା କରିନି ତ ଗାଡ଼ିକୁ ହାଇଜାକ୍ କରିନେବାକୁ? ଏଠାରେ ଉପସ୍ଥିତ ଅନ୍ୟ ଗାଡ଼ିର ଡ୍ରାଇଭର ହେଲ୍ପରଙ୍କ କହିବା କଥା, ଗାଡ଼ିରେ କେହି ନଥିଲେ, ହେଲେ ଗାଡ଼ିଟି ଗଡ଼ିଲା କେମିତି ଆଉ ନିଆଁ ଲାଗିଲା କେମିତି? ଏବଂ ଶେଷରେ ଫାୟାର ବ୍ରିଗେଡକୁ ସେଠାରୁ ଖବର ଗଲା ପରେ ବିଲେଇପଦା ଫାୟାର ଷ୍ଟେସନରୁ ନିଆଁକୁ ଆୟତ୍ତ କରିଥିଲା। ଏବେ ସୁଦ୍ଧା ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଯୋଡ଼ାରୁ ଗଣେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।